ଫାର୍ଷ୍ଟ ଟାଇମ୍ ଦେରେନ୍ ଜେଠେନ୍ ମିଶିକିରି ଏଇଟା ଗାଧି ବାହାରିଛୁଁ ଆମର୍ ମାନେ ବନ୍ଧଘାଟକେ। ତ ଚାଲୁନ୍ ଫେର୍ ଆପଣମାନକେ ମୁଇଁ ଦେଖାବି ଆମର୍ ଗାଁ ଭୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ରହୁନ୍ ଆଉ ଆମେ ବି ଭଲରେ ଅଛୁଁ। ଆଉ ଚାଲୁନ୍ ଆଜିର ବ୍ଲଗ୍ଟା ଇନେ ଷ୍ଟାର୍ଟ କର୍ମା। ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଅଲ୍ରେ ଦାବି ଦେବେ ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିଦେବେ। ତ ଚାଲୁନ୍, ଆଉ ଇଟା ଏଛେନ୍ ସକାଲର ଟାଇମ୍ ହଉଛେ, ପୁରା 8 ବଜିଛେ। ମୁଇଁ ସବୁ କାମ ବୁତା ସାରି ଦେଖିନି, ଏଖେନ୍ ଚାହା ନାସ୍ତା ବି କରିକିନା ସବୁ ସଖଲି ଦେଲି। ଖୁରିକିନା ଥିଲା, ବନ୍ଢା ଚତରା ଯାହା ବି ଥିଲା ସବୁ କରିଦେଲି। ଆଉ ଆଜକା ମୁଇଁ ନାସ୍ତା ବନେଇଥିଲି, କାଲକା ଚାଉଳ ବରା ବନେଇଥିଲି, ସେଥିର୍ ରିଫାଇନ୍ ତେଲଟା ଟିକେ କଢ଼େଇଥି ନଥିଲା ବେଲେ ମୁଇଁ ଭାବଲି ଆଉ କାଣା ବନାବି, ଅଟା ବରା ଟିକେ ବନେଇ ଦେସି କହିଲି ଆଉ ବନାଲି। ଚାଲ ଯାଉଛେଁ, ଚଲ୍ ଯାଉଛେଁ, ନଉଛେଁ ଆଦେ ଟିଫିନ୍। ହଁ, ଚଲ୍ ଗୋ, ନଉଛେଁ। ତ ଅଟା ବରା ବନେଇଥିଲି, ତ ସେଇଟା ଖାଇଦେଲୁ। ଆଉ ବାବୁ ତ ଦୁହି ବାବୁ ନା ସକାଲୁ ଉଠିକିନା ପଲେଇଗଲେ ଚାବି ଧରିକିନା ଦୁକାନକେ ଆଉ ବିସ୍କୁଟ୍ ଆନିକିରି ଖାଇଲେ। ଆଉ ମୁଇଁ ଅଟା ବରା ବନେଇଥିଲି, ସେଟା ଆମେ ଦୁହିଟା ଖାଇଲୁ ଖାଲି, ଆଉ ମୁନୁ ବାବୁ ଦୁଇଟା ଖାଇଲା। ଆଉ ଗୁରସ୍ ଚାହା ବନେଇଥିଲି, ଆଉ ସେଟା ସବୁ ସଖଲି ସଖଲା କରିଟା ବାହାରିଛେଁ। ବାବୁକେ ସ୍କୁଲ ଲମାବି ଆଉ ଏଇନା ଟିଫିନ୍ ଧରିଛେଁ। ସବୁ ବରା ତ ଖାଇଦେଲୁ, ଆଉ ବେଶୀ ନି ବନେଇ, ମାନେ କମ୍ ବନେଇଥିଲି ଗିନାଥି ଗିନେ ବାଗି। ତ ସେଇଟା ଟିଫିନ୍ ନି ନିଏ କହିଲା, ଆଉ ଟିଫିନ୍ ନେଇଥିଲେ ବି ଖାଲି ବରାଟା ଶୁଖା ଶୁଖା କେନ୍ତା ଖାଇବି କହିଲା। ଆଉ ଝୋଲ ଶାଗ ମୁଇଁ କିଛି ବି ନି ବନେଇ। ତ ଯିସି ସିଆଡ଼େ ବାବୁକେ ସ୍କୁଲ ଲମେଇଦେବି, ଟିଫିନ୍ ଥି କାଣା ବିସ୍କୁଟ୍ ୟା ବିସ୍କୁଟ୍ ଆଉ ଚୁଡ଼ା ଗୋଟେ ଦେଇଦେବି, ସେ ନେଇକିରି ଯିବା। ଜଲ୍ଦି କେନ୍ତା ବାହାରି ପକାଲ? 8 ବଜିଛେ, ସାଢ଼େ ମାନେ 8:10 ଥି ଯିବାର କଥାଟା। ଧର ତୋର ବେଗଟା ଧର। କାଣା ନେବୁ ଯେ ରଜୁଗରେ ଦେସି। ତ ଇନା ମୁଇଁ ବହରେଇଛେଁ ଆଦେ ଚୋକୋ ପାଇ ଗୁଟେ ଆଉ ଏଇଟା ଚୁଡ଼ା। ତ ବାବୁର ଟିଫିନ୍ ଇଟା ହେଇଗଲା। ଦ ଚେନ୍ ଲଗା। Bye bye. ତ ହେମାନେ ସ୍କୁଲକେ ନେଇ ଛାଡ଼ିଛନ୍ ଆଉ ସେମାନେ ନାସ୍ତା କରି ଆସିଲେ ଆଉ ନା ଦୁକାନ ଖୋଲିକିରା ଝାଡ଼ୁ ଝୁଡ଼ା ମାରି ଦେଇଛନ୍। ତ ସେମାନେ ଦୁକାନକେ ଆସିଲେ ମୁଇଁ ବି ଗାଧି ପଲାବି। ଆଉ ମୁଇଁ ଅନ୍ଧନ ଦେଇ ଦେଇକିରି ଚାଉଲ ବି ଲଗେଇ ଦେଇଛେଁ, ସିଆଡ଼େ ହଉଥିବା, ମୁଇଁ ଗାଧି ଯିବି ସେମାନେ ଆସିଲେ। ତ ଚାଲୁନ୍ ଫେର୍ ଗାଧି ବୁଡ଼ିକିରି ଆସିନ୍, ତାପରେ ଫେର୍ କଥା ହେମା। ତାରପରେ ମୁଇଁ ଦୁକାନନୁ ଘରକେ ଯେତେବେଲେ ଆସିଲି, ଭାତଟା ନି ହେଇଥିଲା ନ, ଆଉ ଟିକେ ହେବାର୍କେ ଥିଲା। ଆଉ ମୁଇଁ ରାତି ନା କୁନ୍ଦୁରୁକେ ଭାଜବି କହିଲି, ବାକି ନି ଭାଜିନ କାଲକା। ଆଉ ଆଜକା ମୁଇଁ କାଟିଛେଁ, ଏଇଟା ଦେଖୁନ୍, ଆଉ ଭାଜୁଛେଁ କୁନ୍ଦୁରୁ ଆଲୁ। ଆଉ ମୋର୍ ପାଖେ ନା ଏଥର ଆଲୁ ହପ୍ତେ ବି ନି ଗଲା, ସରିଗଲା ଜଲ୍ଦି। ତ ନି ଥାଇ ମୋର୍ନେ ଆଲୁ ବେଲେ ମୁଇଁ ବାବୁର ଚାଚିନେ ଗଲି ଆଉ ଦୁଇଟା ମାଗି ଆନଲି, ଆଉ ତାପରେ କାଟିକିରା ଏଇଟା ଭାଜୁଛେଁ। ଆଉ ଇନେ ଦେଖୁନ୍ ଭାଜିଦେଲି ନ, ତାପରେ ନୁନ୍ ହଳଦୀ ଲଗେଇକିନା ଖାପିଦେବି ଆଉ ଗ୍ୟାସ୍କେ ଟିକେ ସ୍ଲୋ କରିଦେବି, ଧୀରେ ଧୀରେ ଆଁଚି ସିଝବା। ଆଉ ଗ୍ୟାସ୍ ଥି ରାନ୍ଧସି ଆଉ ଦୁକାନ ଆଡ଼େ ପଲେଇ ଯିସି ତ ପୁଡ଼ି ଯିସି। ଆଜକା ମୁଇଁ କାହିଁ ବି ଯାଇନି, ଇନେ ପାଖେ ନଥିଲି। ତ ଦେଖୁନ୍ ଇନେ ଭଜାଟା ରେଡ଼ି ହେଇଗଲା। ତାପରେ ଭାବଲି ଟିକେ କାଣା ରାନ୍ଧବି, ଆଉ ଶୁଖା ଭାତ କରିଛେଁ, ତ କୁନ୍ଦୁରୁ ଆଲୁ ଭଜା ଆଉ ଦାଏଲ୍ ବି ଟିକେ ବନେଇ ଦେସି, ତ ଛୁଆଗୁରା ଖାଇବେ କହିଲି। ଆଉ ଏଇଟା ମୁଇଁ ଦାଏଲ୍ ବି ଏଇଟା ପରଜି ଦଉଛେଁ ଦେଖୁନ୍। ଆଉ ହେଇଗଲା, ରନ୍ଧା ବଢ଼ା ସାରିଦେଲି। ଏଇଟା ଭାତ, ତାପରେ ଦାଏଲ୍ ଆଉ କୁନ୍ଦୁରୁ ଆଲୁ ଭଜା ଏଇଟା ଉପରେ ରଖି ଦଉଛେଁ, ବିଲେଇଗୁରା ପଲେଇ ଆସନ୍। ତ ରନ୍ଧା ବଢ଼ା ସବୁ ସାରିଦେଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଦେରେନ୍ ଜେଠେନ୍ ମିଶିକିରି ଏଇଟା ଗାଧି ବାହାରିଛୁଁ ଆମର୍ ମାନେ ବନ୍ଧଘାଟକେ। ତ ଚାଲୁନ୍ ଫେର୍ ଆପଣମାନକେ ମୁଇଁ ଦେଖାବି ଆମର୍ ଗାଁ ଭୁଇଁ ମାଟି ଆଉ ବନ୍ଧଘାଟ। ଆଉ ଇଆଡ଼େ ସବୁ ମାନେ ଖେତ ଖଲା ଅଛେ, ଖଲା ଜଗା ଚାଲିଛେ। ତ ଚାଲୁନ୍ ଫେର୍ ଦେଖବେ। ବାବୁ, ଏ ବାବୁ, ଦେଖୁନ୍ ଏଇନା ବାବୁର ଚୁଟି ବନେଇ ଦେଇଛେ ତାର ଚାଚି, ଆଉ ଉପରେ ନା ମଲ୍ଲି ଫୁଲ ଲଗେଇ ଦେଇଛେ। ଆଉ ଟିକି କାହିଁ ଗଲା ବେଟା? ଟିକି। ତ ଚାଲୁନ୍ ଫେର୍ ଆଗକେ ଦେଖୁନ୍, ଦେଖଉଛେ ଆମେ।
ଇନେ ଦେଖିଲେ କେତେ ସୁନ୍ଦର ଦିଶୁଛେ ଫଲାମାନଟା, ଆଉ ଫଲା ମାନେ ଜଗାଲାଟା ପାଲଟି ଗଲାନ, ଆଉ ସବୁଆଡ଼େ ଗଛ ଡାଲ ଶାଗୁଆ ଶାଗୁଆ। ଆଉ ଏଇ ବର୍ଷା ମାସେ ଏନ୍ତା ନ କେତେ ସୁନ୍ଦର ଦିଶି। ତ ଜାଗାଟା ମତେ ବହୁତ ବଢ଼ିଆ ଲାଗଲା। ତ କାଣା କହେବି କହେଲି ଆଉ ମ୍ୟୁଜିକ୍ ଦେଇଦେଲି। ଆଉ ଏଇଟା ବନ୍ଧଘାଟକେ ଆମେ ପହଞ୍ଚି ଗଲୁ। ଜଣେ ଗାଧୁଥିଲେ, ତ ସେମାନେ ଗଲେ, ତାପରେ ଆମେ ଗାଧିକରା ଆସ୍ଲୁ। ଆଉ ସେମାନେ ନା ଆସୁଥିଲେ, ମୁଇଁ ଜଲ୍ଦି ନ ଟିକେ ପଲେଇ ଆସିଲି ଗାଧିକିନା। ଆଉ ଏଇଟା ଆମର୍ ଗାଁର ମନ୍ଦିର ଏ ଦେଖୁନ୍, ଗଲା ସୋମବାର ମୁଇଁ ଆସିଥିଲି ପୂଜା କରି। ଆଉ ଏଇଟା ଗାଁ ପରା ଏ ଦେଖୁନ୍, କେହି ବି ନିନ, ପରାଟା ପୁରା ସୁନସାନଟା। ଆଉ ସଭେ ଯାଇଛନ୍ ବୁତା କାମ କରି। ତାପରେ ମୁଇଁ ଇଟା ଘରକେ ପହଞ୍ଚି ଗଲି। ଆଉ କପଡ଼ା ଲତା ବି ନି ଶୁଖେଇ, ବାବୁ କାନ୍ଦଲା ତ ଇଟା ଶୁଇ ପଡ଼ଲା। ତାପରେ ମତେ ବି ଭୋକଟା ଲାଗୁଥିଲା, ତ ସକାଲେ ତ ବରା ଚାହା ଟିକେ ପିଇଥିଲି, ତାପରେ ଭାତ ଯୁଡ଼େ ଫେର୍ ଖାଇଦେସି କହେଲି, ଏଇଟା ଖାଇଲି। ଏଇଟା ମୁଇଁ ଖାଇ ସାରଲି ଆଉ ଦୁକାନକେ ଆସିଛେଁ। ଆଉ ମିସ୍ତ୍ରୀ ଆଜ୍ଞା ନିନ, ବାହାରକେ ଯାଇଛନ୍। ଆଉ ସେମାନେ ତ ସବୁବେଲେ ଦୁକାନେ ଥିସନ୍, ଆଉ ମୁଇଁ ଘରେ ଥିସି, ଛୁଆ ପିଲା, ରନ୍ଧା ବଢ଼ା, ଘର ଦୁଆର। ତ ଯେତେବେଲେ ସେମାନେ ବାହାରକେ ଯିସନ୍, ଯେନ୍ତା କି ସାମାନ ଆନି ହଉ ୟା କେ ଡାକଲେ ସଜାବାର୍କେ ଯିସନ୍, ତ ମତେ ଦୁକାନକେ ଆସବାର୍କେ ପଡ଼୍ସି। ଆଉ ଇଟା ଅଛେଁ ଆଜକା ମୁଇଁ ଦୁକାନର ଡ୍ୟୁଟି ଜୁଗୁଆ। ଆଉ ଇଟା ନ ମୋର୍ ଡେଲି ରୁଟିନ୍ ଆଉ ବ୍ଲଗ୍ ଏ। ଘରର୍ କାମ ବୁତା, ରନ୍ଧା ବଢ଼ା ସବୁ ଯେତେବେଲେ ସାରିଦେସି, ଦୁକାନକେ ଆସବାର୍କେ ପଡ଼୍ସି। ଆଉ ଦୁକାନେ ଯେତେବେଲେ ଭିଡ଼ ଭଟକା, ସାମାନ ପତର, ଯେନ୍ତା କି ଲେଡ଼ିଜ୍ ମାନର୍ ସାମାନ, କାନର୍, ନାକର୍, ଚୁଡ଼ି, ଇ ସବୁ ଦେବାର୍ ଲାଗି ଆଏସି। ଆଉ ଏଖେନ୍ ତ ସିଜନ୍ ପୁରା ବହୁତ ମାନେ ବନ୍ଦ ଅଛେ। ଦୁକାନ ତ ଖୁଲା ଅଛେ, ବାକି ମାର୍କେଟ ଟିକେ ବନ୍ଦ ଅଛେ। ଆଉ ଏଖେନ୍ ଅଫ୍ ଚଲିଛେ। କାଏଁ ଯେ ବୋଲେ ଏଖେନ୍ ନା ଘରଦରିଆ ଫଲା ଯୋଗଉଛନ୍, କାଦୋ କରୁଛନ୍, ରିଆ କାମ ଚାଲିଛେ। ତ ସମସ୍ତେ ପୁରା ଯାଇଛନ୍ ଫଲା ଯୋଗେଇ, କାମ ବୁତା। ଗାଁ ନେ ବି କେହି ମାନେ ଲୋକ୍ ଗୁଟେ ବି ନି ଦିଶବାର୍, ସମସ୍ତେ ଜଗାବାର୍ ଲାଗି ଯାଇଛନ୍, କାଦୋ ଖଲା, ଖେତ୍ ଖଲାର କାମ ବୁତା କରବାର୍ କେ। ଆଉ ଛୁଆମାନେ ବି ନିନ, ଛୁଆମାନେ ସ୍କୁଲ ଯାଇଛନ୍ ପାଠ ପଢ଼ି, 4 ବଜେ ଆସଲେ ଗାଁରେ ଦିଶବେ ଗୁଟେ ଗୁଟେ। ତ ସେମାନେ ଯାଇଛନ୍, କେତେବେଲେ ଆସବେ ଯେ କିଏ ଜାନେ। ଆଉ ଆମେ ତ ଯାଇଥିଲୁ ଗାଧି, ବହୁତ ଦିନର ବାଦ ଇଟା ବନ୍ଧକେ ଯାଇଥିଲୁ ଗାଧି, ବାକି ନା ବନ୍ଧର ପାନିଟା ପୁରା କଲିଆଟା। ତ ଯାଇଥିଲି, ଫେର୍ ବି ଗାଧି ଗୁଧା କରି ଆସଲୁ। ଆଉ ମୋର୍ ଦେରେନ୍ର କହେଲା, ଚାଲ ନାନୀ ଟିକେ ଯିମା, ମୁଡ୍ ରେଚେଇକିନା ଗାଧବି ଆଉ ବୁଡ଼ି ବୁଡ଼ିକିନା ଗାଧିକିରି ଟିକେ ଆଇବି କହେଲା। ତ ହଁ ଚାଲ୍ ଯିମା କହେଲି, ଆଟା ଗଲୁ। ତ କହେଲା ସେ ଗାଧବି ବୋଲିକିରି, ବାକି ଗାଧିକିରି ଆଏଲା, ବାକି ସେ ମୁଡ୍ ରେଚେଇକିନା ବୁଡ଼ିକିନା ନି ଗାଧି। ଅଲରେଡ଼ି ତାକେ ନା ସର୍ଦି ଖାଁସି ହେଉଥିଲା, ଆଉ କମିଥିଲା ଟିକେ। ଆଉ ବନ୍ଧଘାଟକେ ଯେତେବେଲେ ପହଞ୍ଚଲା, ଏଖେନ୍ ତ ସର୍ଦି ଆଉ ଖାଁସିଟା ଛାଡ଼ିଛେ, ଆଉ ମୁଇଁ ଏନ୍ତା ଗାଧି ଦେଲେ ଫେର୍ ଭେଲ୍ ବଢ଼ିଯିବା କହେଲା, ଆଉ ଡରେ ସେ ନି ମାନେ ଗାଧଲା, ବାକି ମୁଡ଼କେ ନି ଭିଜାଲା, ନି ରେଚଲା। ତ ଆମେ ଗାଧି ବୁଡ଼ିକିରି ପଲେଇ ଆସ୍ଲୁ। ତାପରେ ମୁନୁ ବାବୁ ବି ବିଲକୁଲ ନି ରହେଲା, ସେ ଶୁଇ ପଡ଼ଲା। ଭାତ ମୁଠେ ବି ଖୁଆବି କହିଲି ଯେ ନି ଖାଏଲା, ଶୁଇଲା। ତ ତାକେ ଉଠିଲେ ଖୁଆବି। ଆଉ ମୁଇଁ ବି ଇଟା ଖାଇକିରି ଦୁକାନେ ଅଛେଁ। ଆଉ କାଁ କହେସନ୍ ଯେ ସେମାନେ ଯେତେବେଲେ ଆସ୍ବେ, କେତେବେଲେ ଆସ୍ବେ ଯେ କିଏ ଜାନେ, ଏଖେନ୍ 12:30 ବଜଲାନ ଭେଲ୍। ବାବୁକେ ସିଆଡ଼ୁ ନେଇକିନା ଆସ୍ବେ, ତ ଆସ୍ଲେ ଫେର୍ ଘେଁ ଯୁଡ଼େ ଖାଇବି। ଆଉ ସେମାନର୍ ମିସ୍ତ୍ରୀ ଆଜ୍ଞା ତ ଖାଇବାର୍ ଠିକ୍ ଠିକନା ନିନ, ଦିନ ଭର୍ ଥି ଥରେ ଖାଏସନ୍ ଖାଏଲେ। ଆଉ ମୁଇଁ ମୋରଟା ଦୁଇଥର ତିନି ଥର ହେଇଯିସି ଖାଇବାର୍ଟା। ଆଉ ସେ ବଡ଼୍ ବାବୁ ବି ଆମର୍ ଏତେ ନି ଖାଏ, ଯୁଡ଼େ ଯୁଡ଼େ ଖାଏସି, ଦିନ ବେଲେ ଟେମେ ଖାଏସି, ଯେନ୍ତା କି ସ୍କୁଲ ନୁ ଆଇଲେ, ଆଉ ରାତି ଯୁଡ଼େ। ଆଉ ମୋରଟା ସକାଲେ ନାସ୍ତା କରସି, ଫେର୍ 9-10 ବଜଲେ ଯୁଡ଼େ ଖାଇଦେସି, ଫେର୍ 12-1 ବଜଲେ ଖାଇଦେସି, ଫେର୍ ରାତିରଟା, ତ ତିନ୍ ଥର ହେଇଯିସି। ଆଉ ମୁନୁ ବାବୁକେ ନା, ଶୁଇବା ମାନେ ଗଧାବାର୍ ଆଗଲୁ ତାକେ ଖୁଆସି, ତାପରେ ଶୁଆସି। ତ ଇଟା ଆଜକା ଉଲ୍ଟା ହେଇଗଲା, ତାକେ ଗଧାଲି, ତାପରେ ଖୁଆବି କହିଲି, ବିଲକୁଲ ନି ପାରଲି। ତ ଚାଲୁନ୍ ଫେର୍, ସେମାନେ ଆସଲେ ଫେର୍ ଆଗକେ ଭିଡିଓକେ ଦେଖମା। ଖା, ଆଜକା ବାବୁକେ ଖୁବ୍ ଭାତ ଦେଇଛେ। ସବୁ ଭାତ, କୁନ୍ଦୁରୁ ଭଜା ଆଉ ଦାଏଲ୍ ଖା ସବୁ ହେଁ। ତମେ ଖାଇସାରଲେ ମୁଇଁ ଫେର୍ ଖାଇବି। ଏଛେନ୍ ଟାଇମ୍ ହଉଛେ 6:30, ଆଉ ସେମାନେ ବାହାରକେ ଯାଇଥିଲେ ଆଉ ମୁଇଁ ଦୁକାନେ ନଥିଲି। ଆଉ ସେମାନେ ନା ତାକର୍ ମୋବାଇଲ୍ ଟିକେ ଖରାପ ହେଇଯାଇଥିଲା, ତ ସେଟା ଦେଖାବାର୍ ଲାଗି ଯାଇଥିଲେ। ଏଛେନ୍ ଜଷ୍ଟ ଆସିଛନ୍, ଆଉ ଇଟା ଆସ୍ଲେ ବେଲେ ମୁଇଁ ଘରକେ ଯାଉଛେଁ। ଆଉ ଦୁକାନେ ଥିଲି ଆଉ ମୁଇଁ ଆସି ଯାଇକିରି ଭାତ ଯୁଡ଼େ ଖାଲି ରାନ୍ଧିଛେଁ, ଆଉ ଖାଇଲା ବେଲେ କିଛି ନା କିଛି କରିକିନା ଖାଏମୁ। ଆଉ ରାନ୍ଧି ବାଢ଼ି ବି ମନ୍ ନି ଲାଗବାର୍, ଦୁକାନେ ରହି ରହି ପୁରା ଅଥା ହେଇଗଲିନ ଆଜକା। ଆଉ ବି ବହୁତଟେ ବଦମାସ ହଉଛେ ସେ। ଏଛେନ୍ କାଣା ଗୁଟେ ଖାଉଥିଲା, ହେଟା ଦେଲି, ତାପରେ ଚନା ଖାଇଲା, ତାପରେ ମାଜା ଗୁଟେ ପିଇଲା, ତାପରେ କାଣା ଗା କେକ୍ ଗୁଟେ ଖାଇଲା। ହାଦେ ବଦମାସ, ବହୁତ ବଦମାସ ହଉଛେ। ଆଉ ଇଟା ଦେଖୁନ୍, ଖେଲନା ଗୁଟେ ବି ମାଗିକିରି ଆନିଛେ, କାନ୍ଦଲା ବହୁତଟେ, ହଠି କରଲା, ନି ମାନଲା। ତ ଆଜିର୍ ବ୍ଲଗ୍ ଇ ତକ୍ ଥିଲା, ବ୍ଲଗ୍‌କେ ମୁଇଁ ଇନେ ଏଣ୍ଡ କରବି। ଆଉ ଭିଡିଓ ଭଲ୍ ଲାଗଲେ ଲାଇକ୍‌ଟେ କରିଦେବେ, ମୋର୍ ଚ୍ୟାନେଲ୍‌ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକିନା ଅଲ୍ରେ ଦାବି ଦେବେ। ତ ଠିକ୍ ଅଛେ, ଦେଖା ହେମା ଆଉ ଗୁଟେ ସୁନ୍ଦର ଭିଡ଼ିଓରେ। ଛା।